କାଉନସିଲ୍ ଅଫ୍ ମିନିଷ୍ଟର୍ସ ବା କ୍ୟାବିନେଟ୍ ଗଠନ କରୁଛନ୍ତି ବୋଲି ଘୋଷଣା କରିଥିଲେ ଏବଂ ତାର ଉଦ୍ଦେଶ୍ୟ ଥିଲା ଏ ସରକାରର ମନ୍ତ୍ରୀମାନେ କିଭଳି ପରଫର୍ମାନ୍ସ ଦେଉଛନ୍ତି, ବିଭାଗ ଗୁଡ଼ାକ କିଭଳି ପରଫର୍ମାନ୍ସ ଦେଉଛି, ସେ ସମ୍ପର୍କରେ ସେମାନେ ସମୀକ୍ଷା କରିବେ, ନିୟମିତ ଭାବରେ ଲୋକମାନଙ୍କୁ ସେ ବିଷୟରେ ସଚେତନ କରିବେ। କିନ୍ତୁ ଯାହା ଦେଖାଗଲା ନା, ସେ ଛାୟା ଯେଉଁ ତାଙ୍କର କ୍ୟାବିନେଟ୍ ଯେଉଁଟାକ କହନ୍ତି, ମାନେ ଏକ ତ କରିପାରିବା କଥା ନୁହେଁ, ଠିକ୍ ଅଛି, ଗୋଟେ ୱାଚଡଗ୍ ଭଳି ବି ତାଙ୍କର ଦାୟିତ୍ୱ ଅଛି, ସେମାନେ କଲେ। କିନ୍ତୁ ଏପର୍ଯ୍ୟନ୍ତ ଜନସାଧାରଣ ଜାଣିପାରିଲେନି ସେ ଛାୟା କ୍ୟାବିନେଟ୍ର ଯେଉଁ ଦାୟିତ୍ୱରେ ଯିଏ ଥିଲେ ତାଙ୍କର ପରଫର୍ମାନ୍ସ ଲେବୁଲ୍ କ'ଣ, କେଉଁ ବିଭାଗକୁ ସେ କେତେ ସମୀକ୍ଷା କରିଛନ୍ତି, କେଉଁ ବିଭାଗର ମନ୍ତ୍ରୀଙ୍କୁ ସେ କିଭଳି ଦେଖିଛନ୍ତି, କିଭଳି ପରଖିଛନ୍ତି। ଦେଖନ୍ତୁ, ମୋହନ ମାଝୀ ସରକାର ଯେତେବେଳେ ଏକ ବର୍ଷ ପୂରଣ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସମୀକ୍ଷକମାନେ ତାଙ୍କର ଗୋଟେ ବର୍ତ୍ତମାନ ଆମେ କହିପାରିବା ମୂଲ୍ୟାୟନ କରୁଛନ୍ତି ଏବଂ ମାନେ ତାଙ୍କର ମତାମତ ଦେଉଛନ୍ତି ଯେ ସରକାର କେତେ ପରିମାଣରେ ସଫଳ ହେଇଛି ତାଙ୍କ ପ୍ରତିଶ୍ରୁତି ରଖିବାରେ ଏବଂ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବାରେ। ତ ସେ କଥା ଆଲୋଚନା ହେଉଛି। At the same time, there is also need to analyze the performance of the opposition parties. ବିରୋଧୀ ଦଳର ମଧ୍ୟ ସମାନୁପାତିକ ଭାବରେ ତାଙ୍କର ପରଫର୍ମାନ୍ସକୁ ମୂଲ୍ୟାଙ୍କନ କରିବାର ଆବଶ୍ୟକତା ରହିଛି। ଯଦି ଆମେ ଏଠି ଦେଖିବା, ଦୁଇଟି ପ୍ରମୁଖ ବିରୋଧୀ ଦଳ ଅଛନ୍ତି, ଗୋଟେ ହେଲା ବିଜୁ ଜନତା ଦଳ ଏବଂ ଆଉ ଗୋଟେ ହେଲା କଂଗ୍ରେସ। ବିଜୁ ଜନତା ଦଳ ଯେତେବେଳେ ପରାସ୍ତ ହେଲା, ତାପରେ ଇମିଡ଼ିଏଟଲି ସେମାନେ ତାଙ୍କର ସମୀକ୍ଷା କରିଥିଲେ ଏବଂ ଘୋଷଣା କରିଥିଲେ ଯେ ସେମାନେ ଗୋଟେ ଛାୟା କାଉନସିଲ୍ ଅଫ୍ ମିନିଷ୍ଟର୍ସ ବା କ୍ୟାବିନେଟ୍ ଗଠନ କରୁଛନ୍ତି ବୋଲି ଘୋଷଣା କରିଥିଲେ ଏବଂ ତାର ଉଦ୍ଦେଶ୍ୟ ଥିଲା ଏ ସରକାରର ମନ୍ତ୍ରୀମାନେ କିଭଳି ପରଫର୍ମାନ୍ସ ଦେଉଛନ୍ତି, ବିଭାଗ ଗୁଡ଼ାକ କିଭଳି ପରଫର୍ମାନ୍ସ ଦେଉଛି, ସେ ସମ୍ପର୍କରେ ସେମାନେ ସମୀକ୍ଷା କରିବେ, ନିୟମିତ ଭାବରେ ଲୋକମାନଙ୍କୁ ସେ ବିଷୟରେ ସଚେତନ କରିବେ। କିନ୍ତୁ ଯାହା ଦେଖାଗଲା ନା, ସେ ଛାୟା ଯେଉଁ ତାଙ୍କର କ୍ୟାବିନେଟ୍ ଯେଉଁଟାକ କହନ୍ତି, ମାନେ ଏକ ତ କରିପାରିବା କଥା ନୁହେଁ, ଠିକ୍ ଅଛି, ଗୋଟେ ୱାଚଡଗ୍ ଭଳି ବି ତାଙ୍କର ଦାୟିତ୍ୱ ଅଛି, ସେମାନେ କଲେ। କିନ୍ତୁ ଏପର୍ଯ୍ୟନ୍ତ ଜନସାଧାରଣ ଜାଣିପାରିଲେନି ସେ ଛାୟା କ୍ୟାବିନେଟ୍ର ଯେଉଁ ଦାୟିତ୍ୱରେ ଯିଏ ଥିଲେ ତାଙ୍କର ପରଫର୍ମାନ୍ସ ଲେବୁଲ୍ କ'ଣ, କେଉଁ ବିଭାଗକୁ ସେ କେତେ ସମୀକ୍ଷା କରିଛନ୍ତି, କେଉଁ ବିଭାଗର ମନ୍ତ୍ରୀଙ୍କୁ ସେ କିଭଳି ଦେଖିଛନ୍ତି, କିଭଳି ପରଖିଛନ୍ତି। ଅର୍ଥାତ୍ ସେ କଥା, ସେ ତଥ୍ୟ ଜନସାଧାରଣ ପାଖରେ ନାହିଁ। ଆଇଦର ସେମାନେ ଆଦୌ ସେ କାର୍ଯ୍ୟ କରିନାହାନ୍ତି କିମ୍ବା ଦେବାକୁ ଅସମର୍ଥ ବା କରିବାକୁ ଅସମର୍ଥ। କଂଗ୍ରେସ ବି ଅନୁରୂପ ଭାବରେ ଦେଖିବେ ଯେ ଏପର୍ଯ୍ୟନ୍ତ ନିଜକୁ ସଜାଡ଼ି ପାରିନାହିଁ। ଗୋଟିଏ ନାରୀ ନ୍ୟାୟର ଗୋଟେ କଲେ, ସଭା କଲେ, ବଡ଼ ଧରଣର ସଭା କଲେ, କିନ୍ତୁ ତାପରେ ଦେଖିବେ ଗ୍ରାସରୁଟ୍ସରେ, ତୃଣମୂଳ ସ୍ତରରେ ତାଙ୍କର ଯେଉଁ ଆକ୍ସନ୍ ରହିବା କଥା, ସେ ଆକ୍ସନ୍ ଦେଖିବାକୁ ମିଳୁନାହିଁ। ତ ବିରୋଧୀ ଦଳ ଆମେ କହିପାରିବା ଯେ ଏ ବର୍ଷକ ଭିତରେ ଯେଉଁଭଳି ଭାବରେ ବିଧାନସଭାରେ, ହଁ, ଆମେ କହିପାରିବା ବିରୋଧୀ ଦଳଙ୍କ ଗୋଟେ ଭଲ କଥା ଆମେ ଦେଖିଲେ ଯେ ଯେଉଁ ଅତୀତରେ ନା ଏଠି ଶାସକ ଦଳ ନା ବିରୋଧୀ ଦଳ ବିଲ୍ ଇତ୍ୟାଦି ଉପରେ ଆଲୋଚନା କରୁଥିଲେ, କିନ୍ତୁ ଗତ ବିଧାନସଭାରେ ଆମେ ଦେଖିଲୁ ବିରୋଧୀ ଦଳ, ଶାସକ ଦଳ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଫେରାଇ ଆଣିବାକୁ ଚେଷ୍ଟା କରିଛନ୍ତି, ବିଭିନ୍ନ ବିଲ୍ ଉପରେ ବହୁ ସମୟ ଆଲୋଚନା କରିଛନ୍ତି। ଏବଂ ଗତ ସରକାରଙ୍କ ସମୟରେ କ୍ୟାବିନେଟ୍ ବୋଲି ଗୋଟେ କିଛି ଜଣାପଡ଼ୁନଥିଲା, ନାଁକୁ ମାତ୍ର ବସୁଥିଲା। ଏ ସରକାରଙ୍କ ସମୟରେ କ୍ୟାବିନେଟ୍ ଗୋଟେ ନିୟମିତ ଭାବରେ ବସୁଛି, ଆଲୋଚନା ହେଉଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିକରି କ୍ୟାବିନେଟ୍ ବ୍ରିଫିଂ କରୁଛନ୍ତି। ଆଉ ଗତ ସରକାରରେ ଆପଣଙ୍କର ମନ୍ତ୍ରୀ ତ କରୁନଥିଲେ, ମୁଖ୍ୟମନ୍ତ୍ରୀ ଦୂର କଥା, ଇଭେନ୍ ବେଳେବେଳେ ଆଦୌ ବ୍ରିଫିଂ କରାଯାଉଥିଲା, ପ୍ରେସ୍ ନୋଟ୍ଟି ସେଇଟା ପୁଣି ହ୍ୱାଟ୍ସଆପ୍ରେ ବେଳେବେଳେ ସମସ୍ତଙ୍କୁ ନୁହେଁ, କିଛି ଲୋକଙ୍କୁ ଛଡ଼ାଯାଉଥିଲା।